ତରୁଣ ବାବୁ।
ଏ ଝିଅ କୋଉ ନିଶା କରୁଛି କି ଜାଣେ, ଆଜି ଟିକେ ଅଧିକା କରିଦେଇଛି। ଯେତେ କଣ୍ଟ୍ରୋଲ କରିବା ପାଇଁ ଚାହୁଁଛି, ସେ ସେତେ ମୋ ଉପରେ ପଡ଼ିଯାଉଛି। ଆକୁ ଲାଗୁଛି ଏମିତି କଲେ ସିଲେକ୍ସନ୍ ହେଇଯିବ। ଏମିତି କ'ଣ ହେଇପାରିବ? ଆକୁ ଘରକୁ ନେଇଯାଅ। ଭଲ ହେଲା ମୁଁ ଏଇଠି ଥିଲି, ନହେଲେ କ'ଣ ହେଇଥାନ୍ତା କିଏ ଜାଣେ।
ତୁ ଏ ବେକାର କଥା ବନ୍ଦ କର। ଆବେ, ତୋର ସାହସ କେମିତି ହେଲା ଆକୁ ଏମିତି ଟଚ୍ କରିବା ପାଇଁ?
ମୁଁ କିଛି କରିନି, ଯାହା ବି କରିଛି ସିଏ କରିଛି। ଛାଡ଼ ମତେ। ଏମିତିରେ ତା ପାଇଁ ମୋ ନାଁ ଖରାପ କରନି। ଜଲ୍ଦି ଏ ଝିଅକୁ ନେଇକି ଏଠୁ ଯା, ନହେଲେ ବାଧ୍ୟ ହେଇକି ଡ୍ରଗ୍ସ ଖାଉଛି ବୋଲି କମ୍ପ୍ଲେନ୍ କରିବି।
କିଏ ଜେଲ୍ ଯିବ ଆଉ କିଏ ଏଠି ରହିବ, ସେଟା ବହୁତ ଜଲ୍ଦି ତୁ ଜାଣିଯିବୁ। ଏବେ ଏଠୁ ମୁଁ ଯାଉଛି, ହେଲେ ବହୁତ ଜଲ୍ଦି ତୋର ମୋର ଦେଖା ହବ।
ତରୁଣ କୁଆଡ଼େ ଗଲା? ସେ ପୂଜାକୁ କାହିଁକି ଆସିନି?
ବବଲି ଏଯାଏ ଆସିନି ବୋଲି ତରୁଣ ଭାଇ ତାକୁ ଆଣିବାକୁ ଯାଇଛନ୍ତି।
କ'ଣ? ତରୁଣ ପୂଜା ଛାଡ଼ି ଚାଲି ଯାଇଛି?
ମାଉସୀ, ବବଲି ଏପର୍ଯ୍ୟନ୍ତ ଆସିନି କି?
ନାଇଁ ମା, ତରୁଣ ବାବୁ ତାକୁ ଆଣିବାକୁ ଯାଇଛନ୍ତି।
ତରୁଣ ଏ ଘରର ପୁଅ, ସେ ଡ୍ରାଇଭର ନୁହେଁ ଯେ ତାକୁ କାହାକୁ ଆଣିବାକୁ ପଠେଇ ଦେଇଛ।
ତମେ ଗୋଟେ କଥା ଭଲ ଭାବରେ ଶୁଣି ରଖ, ଆଉ ତମର ସେ ନାତୁଣୀକୁ ଭଲ ଭାବରେ ବୁଝେଇଦବ। ତମମାନଙ୍କୁ ଏଠି ରହିବା ପାଇଁ ପରମିଶନ ଦିଆଯାଇଛି, ତାମାନେ ଏଇଟା ନୁହେଁ ଯେ ତମେ ତରୁଣକୁ ଚାକର ଭଳି କାମ କରାଇବ।
ପ୍ରତାପ, ପ୍ଲିଜ୍, ପୂଜା ଚାଲିଛି, ଟିକେ ପାଟି କରନି।
ଆଣ୍ଟି, ପାଟି କଲେ ବି ଏବେ ଆଉ କ'ଣ ହବ? ଦେଖନ୍ତୁ ନା, ଘରେ ଗୃହ ଶାନ୍ତିର ପୂଜା ହେଉଛି, ହେଲେ ଅଶାନ୍ତି ତ ଏଇ ଘରେ ହିଁ ଅଛି। ସିଏ ତ ଆଜି ତରୁଣ ଭାଇଙ୍କୁ ଏ ପୂଜାରୁ ବି ଦୂରେଇ ଦେଲା।
ନିକିତା, ଆଉ ପଦେ ବି ଯଦି ତୁ ବବଲି ବିଷୟରେ କହିଥିବୁ ନା, ତାହେଲେ ମୁଁ ଭୁଲିଯିବି ଯେ ତୁ ମୋ ପୁଅକୁ ବାହା ହେଇଛୁ ବୋଲି। ଆଗକୁ କାହା ବିଷୟରେ କଥାବାର୍ତ୍ତା କରିବା ପୂର୍ବରୁ ଟିକେ ଭାବି ଚିନ୍ତି କଥାବାର୍ତ୍ତା କର, କାହିଁକି ନା ମୁଁ ବବଲିକୁ ମୋ ଝିଅ ବୋଲି ମାନିଛି। ତେଣୁ ତାକୁ କେହି କିଛି ବି କହିଲେ ମୁଁ ତାକୁ ଛାଡ଼ିବିନି। କ୍ଷମା କରିବେ ସମୁଦି, ଆପଣ ଯଦି ଆଉ ବବଲିକୁ ନିଚା ଦେଖେଇ କଥାବାର୍ତ୍ତା କରିବେ, ତାହେଲେ ମୋତେ ବାଧ୍ୟ ହୋଇ ତାକୁ ନେଇ ଆମ ନିଜ ଘରକୁ ଚାଲିଯିବାକୁ ହେବ।
ଆଚ୍ଛା, ଶେଷରେ ସେ ଆପଣଙ୍କ ଉପରେ ଯାଦୁ ଚଲେଇଦେଲା ନା? ଆଉ ଏବେ ଆପଣ ତା ପାଇଁ ଏ ଘର ଛାଡ଼ି ଚାଲିଯିବାକୁ କହୁଛନ୍ତି?
ଝିଅ ପାଇଁ ମା ସବୁକିଛି ଛାଡ଼ିପାରେ ସମୁଦି, ଆପଣ ସେ କଥା ବୁଝିପାରିବେନି।
ନିଅ, ଆଁ କର, ନିଅ। ନିଅ ବବଲି, ଦହି ଖାଇଦିଅ, ନିଶା କମିଯିବ। ବବଲି, ନିଅ, ଆଁ କର, ଆଁ କର, ଦହି ଖାଇଦିଅ।
ମତେ ଛୁଅନି, ମତେ ଯିବାକୁ ଦିଅ।
ବବଲି, ନହେଲେ ନିଅ, ନିଅ, ନିଜ ହାତରେ ଖାଇଦିଅ, ନିଅ ପ୍ଲିଜ୍।
ନାଇଁ।
ବବଲି, ବୁଝିବା ପାଇଁ ଚେଷ୍ଟା କର, ମୁଁ ତରୁଣ। ନିଅ, ଦହି ଖାଇଦିଅ, ନିଶା କମିଯିବ। ନିଅ ବବଲି, ପ୍ଲିଜ୍ ପ୍ଲିଜ୍, ଦହି ଖାଇଦିଅ, ନିଅ।
ସେ କହୁଛି ମୋର ଏଇଠିକି ଛୁଇଁଲା, ଏଇଠିକି ଛୁଇଁଲା। ସେ ବହୁତ ଖରାପ, ବହୁତ। ସେ ବହୁତ। ଛାଡ଼ ମତେ, ଛାଡ଼ ମତେ।
ମୁଁ ଏ କ'ଣ କରିଥିଲି? କେବଳ ତା ନାଁ ଶୁଣି ତା ପାଖକୁ ଚାଲିଗଲି। ମତେ ତା ବିଷୟରେ ସବୁ କିଛି ଜାଣିବାର ଥିଲା, ସବୁ କିଛି। ମୋ ଦ୍ୱାରା ଏତେ ବଡ଼ ଭୁଲ କେମିତି ହେଇଗଲା, କେମିତି? ଏ ଝିଅ ମୋତେ ଯେତିକି ହେଲ୍ପ କରୁଛି, ମୁଁ ତା ପାଇଁ ସେତିକି ହିଁ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି।
ତରୁଣ ବାବୁ, ମୋ ମୁଣ୍ଡଟା କାହିଁକି ଜୋରରେ ବିନ୍ଧୁଛି? ମୋର କିଛି ମନେ ପଡ଼ୁନି କାହିଁ ତରୁଣ ବାବୁ? ତରୁଣ ବାବୁ, ମୋର କ'ଣ ହେଇଛି? ଆଉ ଏତେ ରାତିରେ ଆମେ ଏଠି କ'ଣ କରୁଛେ? ଆମେ ଏଠିକି କ'ଣ ପାଇଁ ଆସିଛେ ତରୁଣ ବାବୁ? କ'ଣ ହେଇଛି ତରୁଣ ବାବୁ?
ନିଅ, ପ୍ରୋଟିନ୍ ସେକ୍ଟା ପିଇଦିଅ, ଷ୍ଟାମିନା ଆସିଯିବ। ନିଅ।
ତମେ ତରୁଣ ବାବୁ, ତମେ ମୋତେ ସେଠୁ ନେଇକି ଆସିଛ। ଆଉ ସେ କୋଚ୍ ପଡ଼ିଗଲି, ଆଉ ତାପରେ ମୋର କାହିଁ କିଛି ମନେ ପଡ଼ୁନି, ମୋର କିଛି ମନେ ପଡ଼ୁନି ତରୁଣ ବାବୁ। କ'ଣ ହେଇଥିଲା କୁହ ମତେ, ମୋ ସହ କ'ଣ ହେଇଥିଲା ତରୁଣ ବାବୁ? ତରୁଣ ବାବୁ, ମୋ ସହିତ କ'ଣ ହେଇଥିଲା? ସେ ମୋ ସହିତ କିଛି, ତରୁଣ ବାବୁ, ତମେ ମୋତେ କୋଉଠି ପାଇଲ? ତରୁଣ ବାବୁ, ମୋତେ କୋଉଠି ପାଇଲ? ମୁଁ ଠିକ୍ ଥିଲି ନା ତରୁଣ ବାବୁ? ସେ ମୋ ସହିତ କିଛି ଭୁଲ କରିନି ନା? ମୁଁ ଠିକ୍ ଥିଲି ନା? ମୁଁ ତମକୁ କୋଉଠୁ ମିଳିଲି? ପ୍ଲିଜ୍ ତରୁଣ ବାବୁ, ମୋତେ କୁହ ପ୍ଲିଜ୍।
ବବଲି, ମୁଁ କ'ଣ କହୁଛି? ମୋ
ସେ ମୋ ସହିତ ଭୁଲ କରିଛି ତରୁଣ ବାବୁ, ସେ ମୋ ସହିତ ଜବରଦସ୍ତି।
ମରିଯାଏ ଘଣ୍ଟେ ପାଇଁ ତୋ ପ୍ରେମ କମିରେ, ମରିଯାଏ ଘଣ୍ଟେ ପାଇଁ ତୋ ପ୍ରେମ କମିରେ, ମଧୁଶାଳା ମୋ ପ୍ରେମ ତତେ ଝୁରେ ରେ। ତୋ ପ୍ୟାର ମୋ ଜାନ ହେଲା ରେ, ତୋ ପ୍ୟାର ମୋ ଜାନ ହେଲା ରେ, ତୋ ପ୍ୟାର ମୋ ଜାନ ହେଲା ରେ।
ସିଏ କଣ, ତମ ସହିତ କେହି କିଛି ବି ଭୁଲ କରିପାରିବେନି। ମୁଁ ତମ ସହିତ ସେମିତି କିଛି ବି ହବାକୁ ଦେବିନି। ତମେ ବାସ୍ ଟିକେ ଶାନ୍ତ ରୁହ ଆଉ ମୋ ଉପରେ ବିଶ୍ୱାସ ରଖ, ପ୍ଲିଜ୍। I am sorry Babli, actually ଭୁଲ ମୋର ଥିଲା। ମୁଁ କିଛି ନ ବୁଝିକି ମୁଁ ତମକୁ ସେଠି ଛାଡ଼ିଦେଲି ଟ୍ରେନିଂ ପାଇଁ। କିନ୍ତୁ ତମେ ଟେନସନ୍ ନିଅନି ବବଲି, ମୁଁ ତାକୁ ଏମିତି ଶିକ୍ଷା ଦେବି ଯେ ସେ ତା ଜୀବନ ସାରା ଭୁଲି ପାରିବନି।
ହେଲେ ମୁଁ କେମିତି ଭୁଲିବି ତରୁଣ ବାବୁ? ଆଜି ପର୍ଯ୍ୟନ୍ତ ମୁଁ ବହୁତ ମ୍ୟାଚ୍ ଖେଳିଛି, ହେଲେ ଆଜି ପର୍ଯ୍ୟନ୍ତ ଏତେ କଷ୍ଟ ମୋତେ କେବେ ବି ହେଇନଥିଲା ଯେତିକି ଆଜି ହଉଛି ସେ ଛୁଇଁଲା ପରେ। ମୋ ଦେହରେ ନିଆଁ ଲାଗିଯାଉଛି, ନିଆଁ। ମୁଁ ତାକୁ ମାରିଦେବି, ମୁଁ ମାରିଦେବି ତାକୁ।
ବବଲି, ପ୍ଲିଜ ନିଜକୁ ସମ୍ଭାଳ। ଦେଖ ମତେ, ମୁଁ ତମକୁ ଆଜି ପ୍ରମିସ କରୁଛି, ସେ ଲୋକ ଦ୍ୱିତୀୟ ଥର କେବେ ବି ଏମିତି ଭୁଲ କରିବନି। ବାସ୍ ଗୋଟେ କଥା ମନେ ରଖ ବବଲି, ତମକୁ ଆଜି ଯୋଉ କଷ୍ଟ ମିଳିଛି, ତମେ ତାକୁ ନିଜର ସାହସ ବନାଅ ଆଉ ସମସ୍ତଙ୍କର ସାମ୍ନା କର।
କିନ୍ତୁ ତରୁଣ ବାବୁ, ଆଈକୁ ଏ ବିଷୟରେ କିଛି ବି କହିବନି। ଏ କଥା ଶୁଣିଲେ ସେ ଜମା ସହିପାରିବନି, ବହୁତ ଡରିଯିବ। ଝିଅମାନଙ୍କ ସହ ଏମିତି କିଛି ଘଟଣା ଘଟିଲେ ଝିଅମାନଙ୍କ ସହିତ ତାଙ୍କ ପରିବାର ଲୋକଙ୍କୁ ବି ଏସବୁ ସହିବାକୁ ପଡ଼େ। ଆଉ ମୁଁ ଚାହୁଁନି ମୋ ପାଇଁ ମୋ ଆଈ ଟିକେ ବି କଷ୍ଟ ପାଉ। ପ୍ଲିଜ୍ ତରୁଣ ବାବୁ, ତମେ ଆଈକୁ କିଛି କହିବନି, ପ୍ଲିଜ୍।
ଓମ୍ ନମ ଗଣେଶ ବିଘ୍ନେଶ ଗିରିଜାନନ୍ଦନಂ ପ୍ରଭୁ ମମ ବିଘ୍ନ ନିୟନ୍ତ୍ରାସୁ ସର୍ବସିଦ୍ଧି ପ୍ରଦ ଭବ। ଅଗ୍ନିଦେବତାଭ୍ୟ ନମୋ ନମଃ। ସନ୍ତୁଷ୍ଟ ଭବ, ଅଗ୍ନିଦେବତା ସନ୍ତୁଷ୍ଟ ଭବ, ଯଜମାନସ୍ୟ ବରଦ ଭବ।
ଶୁଣ ବବଲି, ଟିକେ ସମ୍ଭାଳିକି, ଘରେ ଯେମିତି କେହି କିଛି ନ ଜାଣନ୍ତି।
ତମେ ବ୍ୟସ୍ତ ହୁଅନି, ମୁଁ ମ୍ୟାନେଜ୍ କରିନେବି।
ଏଇ ତ ଅପା ଆସିଗଲେଣି। ଅପା, ତମେ ଆସିବାକୁ ଏତେ ଡେରି କରିଦେଲ ଯେ ପୂଜା ଆସି ଅଧା ହେଲାଣି। ଚାଲ ଜଲ୍ଦି ଜଲ୍ଦି ମୁଁ ତମକୁ ରେଡ଼ି କରି ନେଇ ଆସିବି।
ବର୍ଷା, ତାଙ୍କ ଦେହ ଟିକେ ଭଲ ନାହିଁ, ଟିକେ ଦେଖିକି।
ଆଜ୍ଞା।
ବବଲି। ମା, ତୁ ଠିକ ଅଛୁ ତ ମା?
ହଁ ମୁଁ ଠିକ୍ ଅଛି।
ଆଈ, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଆପଣ ଯାଇ ପୂଜାରେ ବସନ୍ତୁ, ମୁଁ ଅପାଙ୍କୁ ରେଡ଼ି କରିକି ନେଇକି ଆସୁଛି।
ତୋତେ ବହୁତ ବହୁତ ଧନ୍ୟବାଦ ଗୋପାଳ, ମୋ ନାତୁଣୀକୁ ତୁ ଭଲରେ ଘରକୁ ଫେରେଇ ଆଣିଛୁ।
ପଣ୍ଡିତେ, ଟିକେ ପୂଜା ଭଲ ଭାବରେ କରନ୍ତୁ, କାହିଁକି ନା ଏ ଘର ଉପରେ ଯୋଉ କଳା ଛାୟା ପଡ଼ିଛି ସେ ଏତେ ଶୀଘ୍ର ହଟିଲା ଭଳିଆ ଲାଗୁନି, କାହିଁକି ନା ସେ ବହୁତ ଜିଦିଆ। ଏ ଗୃହ ଶାନ୍ତି ପୂଜା ରଖିଥିଲି ଏ ଘରୁ ମୁଁ ଅଳିଆ ହଟେଇବା ପାଇଁ, ଏ ଘରେ ଶାନ୍ତି ଫେରାଇ ଆଣିବା ପାଇଁ, କିନ୍ତୁ ଆମ ଘର ଲୋକ ଚାହୁଁନାହାନ୍ତି ଏ ଘରେ ଶାନ୍ତି ଫେରି ଆସୁ। ସେଥିପାଇଁ କିଛି ଲୋକ ଏ ଘରର ନିୟମ କାନୁନ ବାହାରେ ଯାଇ ଅଶାନ୍ତି ସୃଷ୍ଟି କରୁଛନ୍ତି। ଆଚ୍ଛା ପଣ୍ଡିତେ, ଏଥିପାଇଁ ଆପଣ ତ ତାର ପ୍ରତିକାର ଜାଣିଥିବେ, ଦୟାକରି ଆପଣ ତାର ପ୍ରତିକାର କରନ୍ତୁ।
ପ୍ରତାପ, ଏସବୁ କ'ଣ ଚାଲିଛି? କାହିଁକି ଭଲ ଜିନିଷକୁ ତମେ ଖରାପ କରୁଛ?
ଆରେ ମୁଁ କ'ଣ ଖରାପ କଲି? ଆଉ ଏମିତିରେ ବି ତମକୁ ମୋ କଥା ଦେଖାଗଲା। ଆରେ ଘରେ ଏତେ ବଡ଼ ପୂଜା ଚାଲିଛି, ଆଉ ତମ ପୁଅ ଘରର ପୂଜା ଛାଡ଼ି ଗୋଟେ ବାହାର ଲୋକ ପଛରେ ଯାଇଥିଲା, ସେଇଟା ତାଙ୍କୁ ଦେଖାଯାଉନି। ଏ ଝିଅ, ତୁ ଯୋଉ କାମରେ ଆସିଛୁ ସେଇ କାମ କର। ତରୁଣକୁ ତୋ ଆଗ ପଛରେ ବୁଲେଇବା ବନ୍ଦ କର ତୁ।
ଦାଦା ପ୍ଲିଜ୍, ବବଲିଙ୍କର ଏଥିରେ କିଛି ବି ଦୋଷ ନାହିଁ। ସିଏ ମୋତେ ତାଙ୍କ ଆଗ ପଛରେ ବୁଲଉନାହାନ୍ତି, ବରଂ ମୁଁ ମୋ ନିଜ ଇଚ୍ଛାରେ ତାଙ୍କୁ ଆଣିବା ପାଇଁ ଯାଇଥିଲି। ତାଙ୍କ ଆସିବା ଡେରି ହେଲା। ଏମିତି ବି ପୂଜାରେ ତ ସମସ୍ତେ ରହିବା ଦରକାର ନା।
ଏ ପୂଜା ଘର ଲୋକଙ୍କ ପାଇଁ ରଖାହେଇଛି, କୋଉ ବାହାର।
ବବଲି କୋଉ ବାହାର ଲୋକ ନୁହନ୍ତି ଦାଦା, ସେ ଘରର ଜଣେ ସଦସ୍ୟ। ଆଉ ମୁଁ ଯେତେବେଳେ ଆମ ପରିବାର ସହିତ ତାଙ୍କୁ ସାମିଲ କରିସାରିଛି, ତାଙ୍କୁ କେହି ବି ଅଲଗା କରିପାରିବେନି। ନନା, ପୂଜା ଅଟକାନ୍ତୁନି। ଦାଦା ଗ୍ରହ ଶାନ୍ତି ପୂଜା କରୁଛନ୍ତି, ଆଉ ସେ ହିଁ ଭୁଲି ଯାଇଛନ୍ତି କି ଶାନ୍ତି ଝଗଡ଼ାରେ ନୁହେଁ, ବରଂ ବୁଝିବା ଆଉ ବୁଝେଇବାରେ ଥାଏ।
ଗଂ ଗଣପତये ସ୍ୱାହା। ଇଦଂ ଗଣପତये ଇନ୍ଦ୍ରାଦି ଦଶଦିଗପାଳଭ୍ୟ ସ୍ୱାହା। ଦଶଦିଗପାଳଭ୍ୟଃ ଗ୍ରାମଦେବତାୟ ସ୍ୱାହା। ଗ୍ରାମଦେବତାୟ ଆଦିତ୍ୟାଦି ନବଗ୍ରହଦେବତାୟ ସ୍ୱାହା। ନବଗ୍ରହଦେବତାୟ କଳସ ଦ୍ୱାବିଂଶ ଦେବତାୟ ସ୍ୱାହା। ଦ୍ୱାବିଂଶ ଦେବତାୟ।
ଏବେ ସମସ୍ତେ ଛିଡ଼ା ହୁଅନ୍ତୁ ଆଉ ଯୋଡ଼ା ହୋଇ ଅଗ୍ନିରେ ପଞ୍ଚଶସ୍ୟ ଦାନ କରନ୍ତୁ। ଆଗ ଯୋଡ଼ାରେ ଦେଇଦିଅନ୍ତୁ, ଆଉ ଯିଏ ବାକି ରହିଲେ ଏକା ସାଙ୍ଗରେ ଦେଇଦେବେ।
ଓମ୍ ଅଗ୍ନିଦେବତାୟ ନମଃ। ବାସ୍ତୁପୁରୁଷ ଦେବତାୟ ନମଃ। ପଞ୍ଚଶସ୍ୟ ଦାନಂ ସମର୍ପୟାମି।
ବାସ୍ ଆଉ ଅଳ୍ପ ସମୟ ଖାଲି ବବଲି ଟିକେ ସମ୍ଭାଳି ଯାଆନ୍ତୁ। ପୂଜା ସରିଲା ପରେ ସବୁ କିଛି ଠିକ୍ ହେଇଯିବ।
ମା, ଆଗକୁ ଆସନ୍ତୁ। ନିଅ ମା, ଏ ପଞ୍ଚଶସ୍ୟକୁ ଅଗ୍ନିରେ ଦାନ କର।
ଓମ୍ ପଞ୍ଚନଦ୍ୟାଃ ସରସ୍ୱତୀ ତୁ ପଞ୍ଚଦାସୋ ଦେଶେ ଭବତ୍ସରିତ ଓମ୍ ଅଗ୍ନିଦେବତାଭ୍ୟ ନମୋ ନମଃ। ପଞ୍ଚଶସ୍ୟାୟ ନମଃ। ପଞ୍ଚଶସ୍ୟଦାनं ସମର୍ପୟାମି ଅଗ୍ନିଦେବତାୟ।
ବବଲି,
ଅପା, ତମ ଦି ଜଣଙ୍କ ସମ୍ପର୍କକୁ କିଏ ଗ୍ରହଣ କରନ୍ତୁ କି ନ କରନ୍ତୁ, ଅଗ୍ନି ଦେବତା ଯେତେବେଳେ ତମ ସମ୍ପର୍କକୁ ସ୍ୱୀକୃତି ଦେଇସାରିଛନ୍ତି, ସେତେବେଳେ ତମର ଆଉ କାହାର ବି ଅନୁମତି ନେବା ଦରକାର ନାହିଁ।
ଓମ୍ ଦ୍ୟୌଃ ଶାନ୍ତିରନ୍ତରିକ୍ଷଗो ଶାନ୍ତିଃ ପୃଥିବୀ ଶାନ୍ତିରାପଃ। ଅଗ୍ନିଦେବତାଭ୍ୟ ନମଃ। ପଞ୍ଚଶସ୍ୟଦାनं ସମର୍ପୟାମି।
ନାଇଁ ଦାଦା, ଆଜି ଆପଣ କିଛି ବି କୁହନ୍ତୁନି। ଏମିତିରେ ବି ଏବେ ଏବେ ପୂଜା ସରିଛି। ସେ ଝିଅର ସିନା ଏ ଘର ପ୍ରତି କିଛି ଚିନ୍ତା ନାହିଁ, ହେଲେ ଆପଣ ତ ଜାଣିବା ଶୁଣିବା ଲୋକ, ସେଥିପାଇଁ ପ୍ଲିଜ୍ ଆଜି ଆପଣଙ୍କର ଚୁପ୍ ରହିବାଟା ହିଁ ଭଲ।
ବବଲି, ତମ ଦେହ ବି ଠିକ୍ ନାହିଁ, ତମେ ଯାଅ ରୁମ୍ରେ ଟିକେ ରେଷ୍ଟ କର।
ଚାଲ, ମୋ ବେଡରୁମ୍ରେ ରେଷ୍ଟ କରୁଥିବ, ତାପରେ ଆସିକି ପ୍ରସାଦ ପାଇବ ତଳେ।
ତୁ କୁଆଡ଼େ ଯାଇଥିଲୁ? ତତେ ପରା କହିଥିଲି ପୂଜା ରହିବା ପାଇଁ।
ଚୁପ୍ କର ଦିଦି, ଏସବୁ ବୋରିଂ କାମରେ ରହି ନିଜକୁ କଷ୍ଟ ଦେବାର ମୋର କୌଣସି ଇଚ୍ଛା ନାହିଁ। ଆଉ ହଁ, ଏଇଠି ଟିକେ ପୂର୍ବରୁ ଯେଉଁ ଡ୍ରାମା ଚାଲିଥିଲା ସେସବୁ କ'ଣ ଥିଲା? ଇଚ୍ଛା ତ ହଉଥିଲା ସେ ବବଲିକୁ ଏଇଠି,
ବ୍ୟସ୍ତ ହନି, ଦାଦା ତୋତେ କହିଛନ୍ତି ନା ତୋର ଆଉ ତରୁଣ ଭାଇଙ୍କର ଆଜି ହିଁ ଘରେ ବାହାଘରର ଅନୁକୂଳ କରେଇବେ, ସେଥିପାଇଁ ତୁ ଆଜି ଟିକେ ଚୁପ୍ ହେଇଯା। ଆଉ ହଁ, ଏବେ ଏମିତି କିଛି ବି କାମ କରନି ଯୋଉଥିପାଇଁ ଘର ଲୋକଙ୍କ ଇମ୍ପ୍ରେସନ୍ ତୋ ପ୍ରତି ଖରାପ ହେଇଯିବ।
କିନ୍ତୁ ମୁଁ ବିଲକୁଲ ବି ୱେଟ୍ କରିପାରିବିନି। ମୋତେ ଆଜି ହିଁ କିଛି ଗୋଟେ ୟାର ପରମାନେଣ୍ଟ ସଲ୍ୟୁସନ୍ କାଢ଼ିବାକୁ ପଡ଼ିବ।
ହେଲେ ତୁ କ'ଣ କରିବାକୁ ଯାଉଛୁ? ତପସ୍ୟା, ତପସ୍ୟା, ମୋ କଥା ଟିକେ ଶୁଣ ତୁ।
ଆରେ ମା ନିକିତା, ଟିକେ ଶୁଣିଲୁ।
ଆଜ୍ଞା।
ସବୁବେଳେ ତରୁଣଙ୍କ ପାଖରେ ରହିବାର ବହୁତ ଇଚ୍ଛା ଅଛି ନା ତୋର? ସେଇଥିପାଇଁ ବାରମ୍ବାର ବହନା କରି ତରୁଣଙ୍କ ପାଖକୁ ଆସୁଛୁ। ହେଲେ ଆଜି ପରଠୁ ନା ତୁ ରହିବୁ ନା ତୋର କୌଣସି ସ୍ୱପ୍ନ ପୂରା ହବ।
ତାରିଣୀ କୋଉଠୁ ଆସିଲା? ଓ ଗଡ୍, ତାରିଣୀ ଆଉ ସେ ବାଟରେ ଗୋଡ଼ ନ ପକଉ।
ବବଲି! ବବଲି!
ବବଲି! ବବଲି!
ବବଲି!
ବବଲି!
ବବଲି!
ବବଲି!
ବବଲି, ଆଖି ଖୋଲ ବବଲି। ବବଲି, ବବଲି, ଆଖି ଖୋଲ।
ବବଲି!
ବବଲି, ଆଖି ଖୋଲ ବବଲି। ବବଲି, ଆଖି ଖୋଲ ବବଲି।
ବବଲି!
ୟା ପରେ ଲାଗୁଛି ଇଏ ଆଉ ବଞ୍ଚିବନି। ମୋ ରାସ୍ତାର କଣ୍ଟା ହିଁ ହଟିଗଲା।
ଗୋପାଳ, ମୋ ନାତୁଣୀକି ଭଲ କରିଦିଅ, ତାର ଯେମିତି କିଛି ନ ହଉ।
ଆପଣ ବ୍ୟସ୍ତ ହୁଅନ୍ତୁନି ମାଉସୀ, ବବଲିର କିଛି ବି ହବନି।
ମାଉସୀ, ସିଏ ଆମର ବହୁତ ବାହାଦୁରିଆ ଝିଅ, ତାହେଲେ କେମିତି ତାର କିଛି ହବ?
ହେଲେ ମୋ ନାତୁଣୀ।
ଏକଦମ ଠିକ୍ ହେଇଯିବ ସେ। ଆପଣ ଏକା ନୁହନ୍ତି ମାଉସୀ, ଆମେ ସମସ୍ତେ ଆପଣଙ୍କ ସାଙ୍ଗରେ ଅଛୁ। ତାର କିଛି ବି ହବନି, ସେ ପୁରା ଭଲ ହେଇଯିବ।
Okay partner.
Tarini ପାଇଁ ବବଲି ଆଜି ନିଜ ଜୀବନକୁ ବିପଦରେ ପକେଇଥିଲେ। ସେ ମୋ ପାଇଁ ଆଉ ମୋ ତାରିଣୀ ପାଇଁ, ମୋ ପରିବାର ପାଇଁ ଯାହା କରିଛନ୍ତି ତା ଋଣ ମୁଁ କେବେ ବି ଶୁଝିପାରିବିନି। ଯଦି ଆଜି ବବଲି ନଥାନ୍ତା ତାହେଲେ ମୁଁ ମୋ ତାରିଣୀର କ'ଣ ଆଜି ହେଇଥାନ୍ତା? ପ୍ଲିଜ୍ ପ୍ରଭୁ, ବବଲିକୁ ଠିକ୍ କରିଦିଅନ୍ତୁ, ତାଙ୍କର ଯେମିତି କିଛି ବି ନ ହଉ। ନହେଲେ ମୁଁ ମୋ ଆଖି ସହ ଆଖି ମିଶେଇ ପାରିବିନି କି କେବେ ବଞ୍ଚିବା ଶିଖିପାରିବିନି କି ତାରିଣୀକୁ ସମ୍ଭାଳି ପାରିବିନି। କାହିଁକି ତମେ ମୋ ଲାଇଫ ସହିତ ଏମିତି କରୁଛ? କାହିଁକି, କାହିଁକି?
ସେ ଯେବେଠୁ ଏଇଠିକି ଆସିଛି କିଛି ନା କିଛି ଡ୍ରାମା କରି ହିଁ ଚାଲିଛି। ଆଉ ସେ ତରୁଣ ଆଉ ତା ପୁରା ଫ୍ୟାମିଲି ତ ତାର ଫ୍ୟାନ୍ ହେଇଯାଇଛନ୍ତି। ଆଉ ସେ ତାରିଣୀ ତ ତା ଭକ୍ତ ହିଁ ହେଇଯାଇଛି, କାହିଁକି ନା ତା ଫେସ୍ ସେ ତାରା ସହ ମିଶୁଛି ବୋଲି। ହେଲେ ସିଏ ଏବେ ତରୁଣଙ୍କର ବ୍ରେନ୍ ୱାଶ୍ କରିବାକୁ ଟ୍ରାଏ କରିବ, କାହିଁକି ନା ତରୁଣ ମ୍ୟାରେଜ୍ ପାଇଁ ରାଜି ହେଇଯାଇଛନ୍ତି। ସିଏ ତ ଏବେ ଜଳୁଥିବ ନା। ହେଲେ ଦେଖ, ମୁଁ ତୋତେ କହିଦେଉଛି, ଏଥର ଯଦି ସେ କିଛି ବି ଗଡ଼ବଡ଼ କରିବାକୁ ଟ୍ରାଏ କରେ ନା, ତାହେଲେ ମୁଁ ହିଁ କିଛି କରିଦେବି। ଚାଲ ଠିକ୍ ଅଛି, ମୁଁ ଏବେ ରଖୁଛି।
କ'ଣ ହେଲା ତପସ୍ୟା, ତମେ ମୋତେ ଏମିତି ଦେଖୁଛ କାହିଁକି?
ଅଙ୍କଲ, ଆପଣ?
ଆରେ ଆକ୍ଚୁଆଲି ଏବେ ମୁଁ ତମ ଫ୍ୟାମିଲି ସହିତ କଥା ହେଉଥିଲି, ଆଉ ତମେ ଏଇଠି ଅଛ ବୋଲି ଜାଣିଥିଲେ ମୁଁ ତମ ସହିତ ବି କଥାବାର୍ତ୍ତା କରିଦେଇଥାନ୍ତି।
Thank ଗଡ୍, ଅଙ୍କଲ କିଛି ଶୁଣି ନାହାନ୍ତି।
ସରି ତପସ୍ୟା, ଆକ୍ଚୁଆଲି ମୁଁ ଭାବିଥିଲି ଆଜି ବାହାଘର ଅନୁକୂଳ କରିଦେବି, ହେଲେ ତମେ ତ ଜାଣିଛ ଏସବୁ ଏମିତି ହେଇଗଲା।
ନାଇଁ ନାଇଁ ଅଙ୍କଲ, I completely understand. ପ୍ରଥମେ ଫ୍ୟାମିଲିର ସେଫ୍ଟି, ଏସବୁ ଆଜି ନହେଲେ କାଲି ହେଇଯିବ। ମୁଁ ଜାଣିଛି ଅଙ୍କଲ, ଆପଣ ମୋର ଆଉ ତରୁଣଙ୍କ ବାହାଘର ପାଇଁ ବହୁତ ସିରିୟସ୍ ଅଛନ୍ତି, କିନ୍ତୁ ସେ ବବଲି ପାଇଁ ସବୁ କିଛି ବେକାର ହେଇଗଲା। ଆଉ ଏବେ ଘରର ପରିସ୍ଥିତି ଯାହା, ଏ ବାହାଘର କଥା ତ କିଛି ଦିନ ପର୍ଯ୍ୟନ୍ତ ଉଠେଇ ହିଁ ହେବନି। ମୁଁ ବୁଝିପାରୁଛି ଅଙ୍କଲ, ଆପଣଙ୍କୁ ବହୁତ କଷ୍ଟ ହେଉଥିବ, ହେଲେ ମୁଁ ମାନି ନେଇଛି ବବଲି ଏ ବାହାଘର ବିଲକୁଲ କରେଇଦେବନି।
ସେମିତି କିଛି ଭାବୁନି, ତମେ ସେମିତି କାହିଁକି ଭାବୁଛ?
ଆଉ ନୁହେଁ ତ କ'ଣ ଅଙ୍କଲ, ଆପଣ ନିଜେ ଦେଖନ୍ତୁ ନା, ସେ ବବଲି ତ ଯାହା ଚାହୁଁଛି ସେଇଆ ହିଁ କରୁଛି।
ଖାଲି ତରୁଣଙ୍କ ଆଗ ପଛରେ ବୁଲୁଛି ଆଉ ସମସ୍ତଙ୍କୁ ଦେଖାଉଛି ଯେ ତରୁଣ କେବଳ ତାର। ଏଇଥିରେ ମୁଁ ଆଉ କ'ଣ କହିବି?
ହେଲେ ବେଟା, ସେସବୁ ମିଛ ନା। ତରୁଣ ପାଇଁ କେବଳ ତମେ ହିଁ ପରଫେକ୍ଟ। ଆଉ ଗୋଟେ କଥା ମନେ ରଖ, ଆଉ ମୁଁ ତମକୁ କଥା ଦେଇଛି ମାନେ ତରୁଣ ସହିତ ତମର ହିଁ ବାହାଘର ହବ। ମୁଁ ତରୁଣର ଲାଇଫକୁ ବର୍ବାଦ ହେବାକୁ ଦେବିନି। ଓକେ ବେଟା, ତମେ ଯାଅ ରେଷ୍ଟ କର। ତରୁଣ ଆସିଲା ପରେ ଆମେ ଏସବୁ ବିଷୟରେ କଥା ହେବା। ଆଉ ତମେ ଜମା ବ୍ୟସ୍ତ ହୁଅନି। ଏ ବାହାଘର ହବ, ତାକୁ କେହି ବି ଅଟକେଇ ପାରିବେନି।
ସବୁ ବେକାର କଥା, ଖାଲି ତରୁଣ ଆସିଯାଉ ତରୁଣ ଆସିଯାଉ କହୁଥାଉ। ହେଲେ ତରୁଣ ଆସିଲା ପରେ କେହି କିଛି ବି କରିବନି। ଆଉ ସେ ତରୁଣ ବି ଯେତେବେଳେ ଦେଖ ଖାଲି ବବଲି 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 ହେଇକି ତା ପଛରେ ଗୋଡ଼ଉଛି।
ହଁ, ସେ ତ ଆଟଲିଷ୍ଟ ସେତିକି କରୁଛନ୍ତି, ହେଲେ ତୁ କ'ଣ କରୁଛୁ? ତରୁଣ ଭାଇଙ୍କ ବିହେଭିୟର ଦେଖିକି ହିଁ ଲାଗୁଛି ଯେ ସେ ଝିଅ ବବଲି ପାଇଁ ତାଙ୍କ ମନରେ ନିଶ୍ଚୟ କିଛି ଫିଲିଙ୍ଗସ୍ ଅଛି। ହେଲେ କାଇଁ ତୋ ଭିତରେ ତ ସେମିତି କିଛି ବି ଦେଖାଯାଉନି। ତୁ ଏମିତି ଖାଲି ଜିଦ୍ ଧରିକି ବସିଲେ ତରୁଣ ଭାଇଙ୍କ ସହିତ ଆପେ ଆପେ ତୋର ବାହାଘର ହେଇଯିବନି।
ତୁ ଏମିତି କାହିଁ କହୁଛୁ ଦିଦି?
ଆଉ କେମିତି କହିବି? ତୁ କ'ଣ କିଛି ଜାଣିପାରୁନୁ ନା ତତେ କିଛି ଦେଖାଯାଉନି? ଆରେ ବାବା, ଯଦି ତରୁଣ ଭାଇ ବବଲି ପାଇଁ ହସ୍ପିଟାଲ ଯାଇଛନ୍ତି ତାହେଲେ ତତେ ବି ତ ସେଠିକି ଯିବାର ଥିଲା ନା? କାହିଁକିନା ଯଦି ସେ ଦି ଜଣଙ୍କ ଭିତରେ ଥିବା ଦୂରତା କମିଯିବ ଆଉ ସେ ଦି ଜଣ ଏକାଠି ହେଇଯିବେ, ତାହେଲେ ତାପରେ ତୁ କ'ଣ କରିବୁ? ତାପରେ ତୁ ଯେତେ ଚେଷ୍ଟା କଲେ ବି ସେ ଦି ଜଣଙ୍କୁ ଆଉ କେବେ ବି ଅଲଗା କରିପାରିବୁନି। ଶୁଣ, ତୁ ନା ଗୋଟେ କାମ କର, ତୁ ଖାଲି ମୂର୍ଖଙ୍କ ଭଳିଆ ଏଇଠି ପଡ଼ିକି ରହିଥା ଆଉ ବଡ଼ ବଡ଼ କଥା କହିକି ଏମିତି ସ୍ୱପ୍ନ ଦେଖୁଥା। ହେଲେ ଗୋଟେ କଥା ମନେ ରଖ, ଏଠି କିଛି ବି ଚମତ୍କାର ହବନି କି ତରୁଣ ଭାଇ ଆପେ ଆପେ ଏମିତି ତୋ ପାଖକୁ ଚାଲିକି ଆସିଯିବେନି।
ତା ମାନେ ତୁ କ'ଣ କହୁଛୁ ସେ ଇଡ଼ିୟଟ୍ ଝିଅ ପାଇଁ ମୁଁ ହସ୍ପିଟାଲ ଯାଇଥାନ୍ତି?
ତୁ ସେ ଝିଅ ପାଇଁ ନୁହଁ, ବରଂ ତରୁଣ ଭାଇ ପାଇଁ ଯାଇଥାନ୍ତୁ, କାହିଁକି ନା ତୋର ଆଉ ତାଙ୍କର ମ୍ୟାରେଜ ହେବାକୁ ଯାଉଛି।